ଗୁରୁ ମହିମାଲେ। ବନ୍ଧୁମାନେ, ମୁଁ ଏବେ ଦଲକରେ ଅଛି। ଏ ହେଉଛି କୋପିନୀଧାରୀ ମହିମା ସମାଜର ଯେଉଁ ନୂତନ ମନ୍ଦିର ତିଆରି ହେଇଥାନ୍ତା, ଭେକ ମନ୍ଦିର, ବତୀ ମନ୍ଦିର, ଧୁନି ମନ୍ଦିର, ସେଇ ଦଲକରେ ଏତେ ଲୋକ ଏଇଥିପାଇଁ ଆଜି ରୁଣ୍ଡ ହେଇଛନ୍ତି ଯେ କିଛି ଭକ୍ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରୁ ଆସିଥିବା କିଛି ଭକ୍ତ, ସ୍ଥାନୀୟ କିଛି ବାସିନ୍ଦା ଏବଂ ଉଭୟ ଦଳର ବାବାମାନେ। ଦେଖନ୍ତୁ, ଦଲକ ଭିତରେ ତାଙ୍କର ଆଲୋଚନା ଚାଲିଛି। ସେଠି ଭିତରେ ଦଲକର ଆଲୋଚନା ହେଉଛି। ବକଳଧାରୀ ସନ୍ନ୍ୟାସୀର କିଛି ବାବା, କୋପିନୀଧାରୀ ସମାଜର କିଛି ବାବା ଭିତରେ ସେଠି ଆଲୋଚନା ଚାଲିଛି। ଏ ଆଲୋଚନା ଏଇଥିପାଇଁ ହେଉଛି, 7 ତାରିଖରେ ଯେଉଁ ଭୂମି ପୂଜନ ହେଇ ଯେଉଁ ମନ୍ଦିର ପାଇଁ ଜାଗା ସ୍ଥାନ ନିରୂପଣ କରାଯାଇଥିଲା, ଇଏ ହେଉଛି ସେଇ ଜାଗା। 5 ଦିନ କାମ ହେଇଛି। 7 ତାରିଖରୁ 12 ତାରିଖ, 13 ତାରିଖ ଯାତେ କାମ ହେଇଥିଲା। ତାପରେ ବକଳଧାରୀ ସନ୍ନ୍ୟାସୀମାନେ, ବକଳଧାରୀ ସମାଜର ବାବାମାନେ IIC ଏବଂ ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଏବଂ ସମସ୍ତ ପ୍ରଶାସନକୁ ଏଇ ବାବଦରେ ଜଣାଇଥିଲେ ଯେ ଆମେ ଏଇଥିରେ ସହମତି ନୁହଁ ଦଲକରେ ମନ୍ଦିର କରିବା ପାଇଁ। ଯାହାଫଳରେ କି ତହସିଲଦାର ଏବଂ IIC ଆସି କାମଟିକୁ ବନ୍ଦ କରିଥିଲେ। 12 ତାରିଖ ଦିନ କାମ ବନ୍ଦ ହେଇଥିଲା। ଏଇ ଦେଖନ୍ତୁ, କେତେ ପଥର ସବୁ ପଡ଼ିଛି ଭିତରେ। ସେକର ଆଗପଟ କାନ୍ଥ ତିଆରି ହେଇଯାଇଛି ଏବଂ ପଛପଟ କାନ୍ଥ ତିଆରି ଚାଲିଥିଲା। ବର୍ତ୍ତମାନ ଏଇ ଦେଖନ୍ତୁ, ବକଳଧାରୀ ସମାଜର ବାବାମାନେ, ବାବା ନିତ୍ୟାନନ୍ଦ ଦାସ, ସୁବ୍ରତ ଦାସ, ଦୀନବନ୍ଧୁ ଦାସ ଏବଂ ଆଉ କିଛି ପ୍ରଭାସ ଦାସ, ଆଉ ଏଇସବୁ ବାବାମାନେ ଅଛନ୍ତି। ବକଳଧାରୀ ସମାଜର ବାବା ଅନାମ ଚରଣ ଦାସ, କୋପିନୀଧାରୀ ସମାଜ ବାବାମାନଙ୍କ ଭିତରୁ ରଘୁନାଥ ଦାସ ବାବା, ସଞ୍ଜୟ ଦାସ, ତା ସହିତ ଅବିନାଶ ଦାସ ବାବା, ଏସବୁ ଅଛନ୍ତି। ତାଙ୍କର ଆଲୋଚନା ଚାଲିଛି। ବକଳଧାରୀ ବାବାମାନଙ୍କ କହିବା କଥା ହେଲା, ଏଇ ଯେଉଁ ଜାଗାଟି ଚିହ୍ନଟ ହେଇଛି, ଇଏ ଜୋରନ୍ଦା ଯାତ୍ରା ପାଇଁ, ଜୋରନ୍ଦା ମେଳା ପାଇଁ ଉଦ୍ଦିଷ୍ଟ ଜାଗା। ତେଣୁ ଏଠି ମନ୍ଦିର କରିବାରେ ଆପତ୍ତି ଅଛି। ସେଥିପାଇଁ କିପରି ସମାଧାନର ବାଟ ବାହାରିବ, 12 ତାରିଖ ଠାରୁ କାମ ବନ୍ଦ ହେଇଥିଲା ଏବଂ ପ୍ରଶାସନ ସମସ୍ତ ବାବାଙ୍କୁ, ଉଭୟ କୋପିନୀଧାରୀର 5 ଜଣ ବାବା ଏବଂ ବକଳଧାରୀର 5 ଜଣ ବାବାଙ୍କୁ ନେଇ ଏଇ 20/4/2023ରେ ସଦ୍ଭାବନା ଗୃହରେ ଗୋଟିଏ ବୈଠକ ଡକେଇଥିଲେ। ଆଉ ଏଇ ବୈଠକରେ କୌଣସି ମହିମା ଧର୍ମଧାମ ବିକାଶର ପରିଷଦର କୌଣସି କମିଟି ମେମ୍ବରକୁ ଅବଗତି କରାଯାଇନଥିଲା ବା ତାଙ୍କୁ ଡକାଯାଇନଥିଲା। ସେଠି ଆଲୋଚନା ପରେ ଉଭୟ ବାବା ତାଙ୍କ ଭିତରେ କଥା ହେଇଥିଲେ, ତାଙ୍କ ଭିତରେ ସହମତି ପ୍ରଦାନ କରିଥିଲେ ଯେ ପୁନର୍ବାର ପୁଣି 21 ତାରିଖ ସକାଳ ଶୂନ୍ୟ ମନ୍ଦିର ପ୍ରାଙ୍ଗଣରେ ବସିବେ ଏବଂ ଉଭୟ ବାବାମାନେ ଏହାର କିଛି ଆଶୁ ସମାଧାନର ବାଟ ବାହାର କରିବେ। ତେଣୁ ବର୍ତ୍ତମାନ ଆଲୋଚନା ଚାଲିଛି। ଏଇ ଦେଖନ୍ତୁ, ସମସ୍ତ ବାବା ଉପସ୍ଥିତ ଅଛନ୍ତି ଦଲକଠାରେ, ଯେଉଁଠି ଭୂମି ପୂଜନ ହେଇ ମନ୍ଦିର ଆରମ୍ଭ ହୋଇଥିଲା। ବର୍ତ୍ତମାନ ସନ୍ଦେହ ଅବସ୍ଥାରେ ଯେ ମନ୍ଦିର ତିଆରି ହେବ କି ନାହିଁ, ସମସ୍ତ ଭକ୍ତ ଏବଂ ତା ସହିତ ଆଞ୍ଚଳିକ ବାସୀ, ସ୍ଥାନୀୟ ବାସିନ୍ଦା ସମସ୍ତେ ଚିନ୍ତା ପ୍ରକଟ କଲେଣି ଯେ ମନ୍ଦିର ଆଗକୁ ହେଇପାରିବ କି ହେଇପାରିବନି। ବାରମ୍ବାର ଏମିତି ଅସୁବିଧାରେ ପକାଯାଉଛି, ଆର କିଛି ସ୍ଥାୟୀ ସମାଧାନ ବାଟ ବାହାରି ପାରୁନି। ତେଣୁ ସମସ୍ତ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ବାବାମାନଙ୍କ ଭିତରେ ତାଙ୍କର ଆଲୋଚନା ଚାଲିଛି। ଗୁରୁ ମହିମାଲେ। ଏଇ ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଦଲକର ପୂର୍ବ ଦିଗର କୋଣରେ ଅଛି। ଏଇ ହେଉଛି ସମ୍ପୂର୍ଣ୍ଣ ଦଲକ। ଏଇଠୁ କାନ୍ଥ ପଡ଼ିବା ଆରମ୍ଭ ହେଉଥିଲା। ଇଏ ପୂର୍ବ ଦିଗ, ଏଇଠି କାନ୍ଥ ତିଆରି ଚାଲିଥିଲା। ଆଙ୍କ ସମ୍ମୁଖରେ କୁହାଯାଏ ଏଇ ଯେଉଁ ପୋଖରୀଟି ବଡ଼ କୃପାସିନ୍ଧୁ ବାବାଙ୍କର ନାମରେ ଅଛି। ଇଏ ବଡ଼ କୃପାସିନ୍ଧୁ ବାବାଙ୍କର ପୋଖରୀ। ଏଇ ଆଗକୁ ଆଉ ଗୋଟିଏ ପୋଖରୀ ଅଛି, ଯିବା ଦେଖିବା। ଇଏ ହେଉଛି ପୂର୍ବପଟ କାମ ଚାଲିଥିଲା।
ଏଇଟା କାନ୍ଥ ତିଆରି ହେଉଥିଲା, ଯାହାଫଳରେ କି IIC ଆଉ ତହସିଲଦାର ଆସି କାମ ମନା କରିଥିଲେ, ବନ୍ଦ କରିଥିଲେ। ଏ 12 ତାରିଖର କଥା। ଏ ଦେଖନ୍ତୁ କେତେ ପଥର ସବୁ ପଡ଼ିଯାଇଥିଲା ମନ୍ଦିର ତିଆରି ପାଇଁ। ସେଠି ବାବାମାନଙ୍କର ଆଲୋଚନା ଚାଲିଛି। ମୁଁ ଏବେ ଦଲକର ପୂର୍ବ ଦିଗ, ମାନେ ପୂର୍ବ ଦିଗରେ ମୁଁ ଅଛି। ଏଇଠି ଦେଖନ୍ତୁ ବନ୍ଧୁମାନେ, କାମ ଚାଲିଥିଲା। ଏଇଟା ଯେଉଁ ଖୁଣ୍ଟ ଗୁଡ଼ିକ ପୋତା ହେଇଛି ସିମେଣ୍ଟର, ଏଇଟା ସ୍ଥାନ ଧାର୍ଯ୍ୟ ହୋଇଥିଲା। ଏଇ ଯେଉଁ ଜାଗାଠୁ ଭିତରକୁ ଛାଡ଼ିକିରି ସେଠି ମନ୍ଦିର ତିଆରି ହେଇଥାନ୍ତା, ମାନେ ମନ୍ଦିରର ବାଉଣ୍ଡରୀ ତିଆରି ହେଇଥାନ୍ତା। ଚାଲନ୍ତୁ ଯିବା, ଆଉ ଆଗରେ ଆଉ ପୋଖରୀ ଗୋଟିଏ ଅଛି, ସେଠି ଦେଖିବା। ମୁଁ ଏବେ ପହଞ୍ଚିଗଲିଣି ପୂର୍ବ ଦିଗ, ମାନେ ଦଲକର ପୂର୍ବ ଦିଗ। ଦେଖନ୍ତୁ, ଇଏ ହେଉଛି, ଏହାକୁ ଆମେ ଜୋରନ୍ଦା ଆଞ୍ଚଳିକ ବାସୀମାନେ ଏହାକୁ ନଡ଼ିଆ ପୋଖରୀ କହୁ। ତା କରକୁ ଲାଗିକିରି ବଡ଼ ପୋଖରୀ। ଏଇଟା ବଡ଼ ପୋଖରୀ, ମାନେ ଦୁଇଟି ପୋଖରୀ ଲାଗି ଲାଗିକା ଅଛି। ଏଇଠି ଗୋଟିଏ ବଡ଼ ରାସ୍ତାଟିଏ ଏଇଠୁ ଯାତ୍ରା ପଡ଼ିଆ ମଝିକି ଯାଇଛି। ଇଏ ହେଉଛି ସେ ବଡ଼ ପୋଖରୀ। ବର୍ତ୍ତମାନ ପୂର୍ବ ଦିଗରେ ଅଛି, ଦଲକର ପୂର୍ବ ଦିଗ। ଏଇଟା ସମ୍ପୂର୍ଣ୍ଣ ଏଇ ଯେଉଁ ଗଛଠୁ ତଳକୁ ଏଇଟା ଏଇ ଯେଉଁ ବାଉଣ୍ଡ୍ରି ସିମେଣ୍ଟର ଯେଉଁ ସବୁ ପିଲର ପୋତା ହେଇଛି, ଏଇଟା କାନ୍ଥ ତିଆରି ହେଇଥାନ୍ତା। ଏଇ ଦେଖନ୍ତୁ, ଏଇଟା ବର୍ତ୍ତମାନ ତିଆରି ଚାଲିଥିଲା। 12 ତାରିଖ ଯାତେ କାମ ଚାଲିଥିଲା। ତାପରେ ଆସିକି ପ୍ରଶାସନ ଆସିକି ବନ୍ଦ କରିଥିଲା। ଏଇଟା ପୂର୍ବ ଦିଗର କାନ୍ଥ ତିଆରି ଚାଲିଥିଲା। ସେଟା ସମ୍ମୁଖରେ ନଡ଼ିଆ ପୋଖରୀ, ତାର ଏଇଠୁ ଗୋଟିଏ ହୁଡ଼ା ଡେଇଁଲେ ଏପଟକୁ ବଡ଼ ପୋଖରୀ। ଏଇଟା ବଡ଼ ପୋଖରୀ, ଦୁଇଟି ପୋଖରୀ ଲାଗିକିରି ଅଛି। କାହିଁକି ଏ ଦଲକରେ ମନ୍ଦିର ତିଆରି ହେଇପାରୁନି, ତା ପଛରେ କ'ଣ କାରଣ ଅଛି? କାହିଁକି ଉଭୟ ବାବା ସହମତି ପ୍ରଦାନର ସହିତ ଏ ମନ୍ଦିର କାମଟି ହେଇପାରୁନି? ଏଇଟା ଅତ୍ୟନ୍ତ ଦୁଃଖଦାୟକ କଥା। କେତେ ପଥର ସବୁ ପଡ଼ିଯାଇଛି ମନ୍ଦିର ତିଆରି ହେବ ବୋଲି, କିନ୍ତୁ କୌଣସି କାରଣବଶତଃ ମନ୍ଦିର ତିଆରିରେ ବାଧାବିଘ୍ନ ଉପୁଜୁଛି। କାହିଁକି ହେଇପାରୁନି ସେ ବିଷୟରେ ଆଲୋଚନା କରିବା। ଏ ଦେଖନ୍ତୁ କେତେ ପଥର ସବୁ ପଡ଼ିଯାଇଛି। ମୁଁ ଏବେ ପଳେଇ ଆସିଲିଣି ଏପଟକୁ। ଦଲକର ଯେଉଁ ରାସ୍ତାଟା ଏଇ ଜ୍ୟୋତି ମନ୍ଦିର ସାଇଡ଼୍ରେ ଯାଇଛି, ଏଇଟା ତୃତୀୟ ବେଢ଼ା। ଏଇ ଯେଉଁ ବେଢ଼ାଟା ତୃତୀୟ ବେଢ଼ା। କିଛି ବାବା ଆଲୋଚନା କରୁଛନ୍ତି, ସ୍ଥାନୀୟ କିଛି ବାସିନ୍ଦା। ଚାଲନ୍ତୁ ଯିବା, କିଛି ବାବାଙ୍କ ସହିତ ଆଲୋଚନା କରିବା କ'ଣ ହେଲା ଫାଇନାଲ୍। ବାବା ସମସ୍ତେ ପଳେଇଲେଣି, ବର୍ତ୍ତମାନ କ'ଣ ଫାଇନାଲ୍ ହେଲା ମନ୍ଦିରରେ ଯାଇ ବାବାଙ୍କ ସହିତ ଆଲୋଚନା କରିବା। ମନ୍ଦିର ତିଆରି ହେବ କି ହେବନି, ବର୍ତ୍ତମାନ ଆମେ ସବୁ ସନ୍ଦେହରେ ଅଛୁ। ଏଠି ରଘୁନାଥ ବାବା ଏଠି ଅଛନ୍ତି, ସେ ବହୁତ ଅସୁସ୍ଥ ଅଛନ୍ତି। ଚାଲନ୍ତୁ ଯିବା ତାଙ୍କ ସହିତ, ଯଦି ସେ କହିବେ ଦିପଦ କଥା ହେବା। ରଘୁ ବାବା ଚାଲିଲେଣି। ଜଣାପଡ଼ୁଛି ତ କିଛି ଗୋଟେ ଅମଙ୍ଗଳ ହେଇଛି, ଯାହାଫଳରେ କି ନିରାଶଜନକ ଶୋଚନୀୟ ଅବସ୍ଥା। ବାବା ଚିନ୍ତାଗ୍ରସ୍ତ ଥିଲା ଭଳି ଲାଗୁଛି। ତ କ'ଣ ହେଇଛି ଏ ବିଷୟରେ, ଏସବୁ ଦୂରରୁ ଆସିଥିବା ଭକ୍ତ କ'ଣ ହେଇଛି, ଚାଲନ୍ତୁ ବନ୍ଧୁମାନେ ଯିବା ଜ୍ୟୋତି ମନ୍ଦିରରେ କଥା ହେବା। ବନ୍ଧୁମାନେ, ମୁଁ ଏବେ କୌପୀନଧାରୀ ମହିମା ସମାଜ ଜ୍ୟୋତି ମନ୍ଦିର ପାଖରେ ଅଛି। ଚାଲନ୍ତୁ ଯିବା, କାରଣ ସଭା ମଣ୍ଡପରେ ତ କୌଣସି ବାବାଙ୍କ ସହିତ ଦେଖା ହେଇନଥିଲା କି ରଘୁ ବାବା ତ ଅସୁସ୍ଥ ଥିଲେ, ସେ କିଛି କହିନଥିଲେ ଏ ବିଷୟରେ କ'ଣ ହେଲା କ'ଣ ନାହିଁ। ଆଉ କୌଣସି ବାବା ନାହାନ୍ତି, ରଘୁ ବାବା ଅସୁସ୍ଥ ଅଛନ୍ତି। ତେଣୁ ଆଉ କେଉଁ ବାବା ଅଛନ୍ତି ଜ୍ୟୋତି ମନ୍ଦିରରେ ଯଦି ଥିବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। କ'ଣ ହେଲା ଦଲକରେ ଯେଉଁ ବାବାମାନେ ଆସିଥିଲେ, ବକଳଧାରୀ ସମାଜର ବାବା ଏବଂ କୌପୀନଧାରୀ ସମାଜର ବାବାମାନେ ଆସି ତାଙ୍କର ଆଲୋଚନା ଥିଲା ମନ୍ଦିରଟି ହେବ କି ହେବନି। ବର୍ତ୍ତମାନ ଇଏ ଚିନ୍ତାଗ୍ରସ୍ତ ଅବସ୍ଥାରେ ଆମେ ସମସ୍ତେ ଅଛୁ। ଚାଲନ୍ତୁ, ଏଇ ଯେଉଁ ଭକ୍ତମାନେ ସବୁ ଅଛନ୍ତି କେଉଁଠୁ ଆସିଛନ୍ତି ଏବଂ ଏମାନେ କ'ଣ କହିବେ, ଚାଲନ୍ତୁ ଆଲୋଚନା କରିବା। ଅଲେଖ ମହିମା ଶରଣ। କୋଉଠୁ ସମସ୍ତେ ଆସିଥିଲେ?
ଆମେ କୋରାପୁଟ ଭକ୍ତ, ନବରଙ୍ଗପୁର, ମାଲକାନଗିରି ଭକ୍ତ। ଆଞ୍ଚଳିକ ବାବା ମହୋଦୟମାନଙ୍କ ସହିତ ଗୁରୁଗାଦି ଢେଙ୍କାନାଳ ଜୋରନ୍ଦାରେ ଆସିଥିଲୁ।
ଆଜି କ'ଣ ହଉଥିଲା ସେଠି? ଆଜି ଦଲକର କ'ଣ ହଉଥିଲା?
ଆଜି ଏ ଡଲକରେ ଭୂମି ପୂଜନ ଗତ 7 ତାରିଖ ଦିନ ଭୂମି ପୂଜନ ଜୋରନ୍ଦା ଗାଦିରେ ଜୁନି ମନ୍ଦିର, ବତୀ ମନ୍ଦିର, ବେକ ମନ୍ଦିର, ନୀତି ମନ୍ଦିର ସ୍ଥାପନ ନିମନ୍ତେ ଭୂମି ପୂଜନ ହେଇଥିଲା। ତାକୁ ବକୁଳି ବାବାମାନେ କୌଣସି ମତରେ ତାକୁ ବନ୍ଦ କରିଦେଇଥିଲେ। ଆଜି ଉଭୟ ଦଳର ବାବା ମିଶି, କପିନଦାରୀ କପିନ ଆଉ ବକୁଳି ବାବା ଉଭୟ ମିଶିକି ଆଉ ସ୍ଥିର କରି ଆଉ ଥରେ ଭୂମି ପୂଜନ କରି କାର୍ଯ୍ୟଟା ଆଉ ତୁରନ୍ତର କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ଆଜି ବସିଥିଲେ ଶୂନ୍ୟ ମନ୍ଦିରରେ ଏବଂ ସେଠାରୁ ଡଲକରେ ଆସି ଜାଗା ଦେଖିଥିଲେ। ପୁନଶ୍ଚ ତାର ଭୂମି ପୂଜନ କରି ଆଉ ଥରେ ମନ୍ଦିର ସ୍ଥାପନ କରିବା ପାଇଁ ସେମାନେ ଆଲୋଚନା କରୁଛନ୍ତି।
ସେମାନେ ଏଇ କାମଟା ହବ ନା ହବନି?
ନିଶ୍ଚୟ ସେ କାମ ସୁରୁଖୁରୁରେ ସମ୍ପୂର୍ଣ୍ଣ ସମାଧାନ କରିକି ସମ୍ପୂର୍ଣ୍ଣ ମନ୍ଦିର ଯାକ ତୋଳିବେ ବୋଲି ନିଷ୍ପତ୍ତି।
ନିଷ୍ପତ୍ତି ହେଲା, ମନ୍ଦିର ହବ?
ନିଶ୍ଚୟ ମନ୍ଦିର ହବ ବୋଲିକି ବାବାମାନେ ମତ ଦେଇଛନ୍ତି।
ମାନେ କୋଉ ବାବା? ଉଭୟ ବାବା?
ଉଭୟ ବାବା ମଧ୍ୟ ତାଙ୍କ ମତାମତ ଦେଇଛନ୍ତି। ଆଉ ଥରେ ଦଶମୀ ଦିନ ତାଙ୍କର ସମସ୍ତେ ଭୂମି ପୂଜନ କରିବେ ବୋଲି ନିଷ୍ପତ୍ତି।
ମାନେ ଆଉ ଥରେ ଭୂମି ପୂଜନ ହବ?
ଆଉ ଯୋଉ ଭୂମି ପୂଜନ ହେଇଛି, ଆଉ ଥରେ ଗୋଟେ ମନ୍ଦିର ତ ଦୁନି ମନ୍ଦିର କରିବା ପାଇଁ ଭୂମି ପୂଜନ ହେଇଛି। ଆଉ ବତୀ ମନ୍ଦିର, ଦୁନି ବେକ ମନ୍ଦିର, ଏଇସବୁ ମନ୍ଦିର କରିବା ପାଇଁ ସ୍ଥିର କରିଛନ୍ତି। ସେ ମନ୍ଦିର ଯାକ ଆଉ ଥରେ ଜାଗା ସ୍ଥିର କରିକି ଆଉ ଥରେ ଉଭୟ ବାବା ରହିକି ଭୂମି ପୂଜନ କରିବେ ବୋଲି।
ମାନେ ଆଉ ଥରେ ଜାଗା ଚିହ୍ନଟ ହବ?
ଆଉ ଥରେ ଜାଗା ତ ଯାହା କରିଛନ୍ତି, ସେଥିରେ ଯାହା ଯୋଉଠି ଭୂମି ପୂଜନ ହେଇଛି, ସେଠି ଆମର ସଭାପତି ବାବା ମହୋଦୟ ସେ କହିଛନ୍ତି, ସେ ଜାଗା ହେଇ ମନ୍ଦିର ପ୍ରତିଷ୍ଠା ହେବ କି ଭୂମି ପୂଜନ ହେବ ଏବଂ ଯେତିକି ବେଡ଼ା ଦେଇଛନ୍ତି, ସେଟା ଟିକେ ଟିକେ କୁଆଡ଼େ କ'ଣ ଆଉ ଥରେ ଚିହ୍ନଟ କରିକି ମଧ୍ୟ କରିବା ପାଇଁ ସେ ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ମନ୍ଦିର କାମ ତାହେଲେ ଏଇନେ ବନ୍ଦ ରହିବ?
ମନ୍ଦିର କାମ ଇଏ 2-3 ଦିନ ଭିତରେ ସମାଧାନ ହେଲା ପରେ ନିଶ୍ଚୟ କାମଟା ଆରମ୍ଭ ହେବ।
ଆଚ୍ଛା, ଆପଣ କୋଉଠୁ, କୋରାପୁଟରୁ ଆସିଥିଲେ?
ଆମେ କୋରାପୁଟ, ମୁଁ କୋରାପୁଟ ଜିଲ୍ଲା। ମୁଁ କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଥିଲି। ବର୍ତ୍ତମାନ ମହିମା ସମାଜର ଗାଦିରେ ମଧ୍ୟ ମୁଁ ମେମ୍ବର ଅଛି ଏବଂ ସନ୍ତ କବି ଭୀମଭୋଇ ପରିଷଦର କୋରାପୁଟ ଜିଲ୍ଲାର ଭାଇସ୍ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ବି ଅଛି। ଆଉ ମୁଁ ଜଣେ ଭକ୍ତ। ଆଉ ଏଥିରେ ସବୁବେଳେ ସମାଧାନ ପାଇଁ ଯେତେବେଳେ ମିଟିଂ ଡକା ହେଉଛି, ଆମେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଭକ୍ତମାନେ ଉପସ୍ଥିତ ରହୁଛୁ।
ଆପଣ ନାଁଟା ଟିକେ କହିଲେ?
ନାରସୁଲ ଭକ୍ତ।
ନାରସୁଲ ଭକ୍ତ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏ ସମସ୍ତେ କୋରାପୁଟରୁ ଆସିଛନ୍ତି?